ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ ଓଡ଼ିଶାକୁ। ଲେଟେଷ୍ଟ ଜବ୍ ବିଷୟରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ଏହି ଜବ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା କୃଷି ବିଭାଗରେ ନିଯୁକ୍ତିଟି ବାହାରିଛି। ଯୋଗ୍ୟତା କେବଳ ଦଶମ ପାସ୍। ଯେଉଁମାନେ +2 କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦରମା ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ରହିଛି, ଯାହାକି 12,000 ପ୍ଲସ୍ ରହିଛି ଦରମା। ଏଥିରେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ କି ଏଥିରେ ନୋ ଏକ୍ଜାମ୍ ଏବଂ ନୋ ଫିଜ୍ ଫର୍ ଅଲ୍ ରହିଛି, ମାନେ ଏହାକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ ଏବଂ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ ଏହାର ଶେଷ ତାରିଖ ଦେଖନ୍ତୁ, 24/3/2021 ରହିଛି ଏବଂ ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍, କେମିତି ଏହାକୁ ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର ଏବଂ କ'ଣ କ'ଣ ସାର୍ଟିଫିକେଟ୍ ଏଥିରେ ଲାଗିବ, ସେସବୁ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆସୁଥିବା ଏମିତି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ କି ଓଡ଼ିଶା କୃଷି ବିଭାଗ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ପ୍ରଥମେ ଦେଖନ୍ତୁ, who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ଆଗ୍ରିକଲଚର ଫିଲ୍ଡ ଅପରେଟର, ଯାହାକୁ ଆମେ ସର୍ଟରେ କହୁଛୁ ଏଏଫ୍ ପାଇଁ ଭେକେନ୍ସିଟି ରହିଛି, ଯାହାକି ବହୁତ ବଢ଼ିଆ ଭେକେନ୍ସିଟି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି ଏବଂ ଏହାର ଲାଷ୍ଟ ଡେଟ୍ 24 ମାର୍ଚ୍ଚ ରହିଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିଛି ନୋ ଫିଜ୍ ଫର୍ ଅଲ୍, ମାନେ ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟଟା ଦେଖିନିଅନ୍ତୁ, ଆପଣଙ୍କର ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 50 ବର୍ଷ। ମାନେ ଯେଉଁମାନେ 18ରୁ 50 ବର୍ଷ ବୟସ ଭିତରେ ହେଇଥିବେ, ସେଇମାନେ ହିଁ ଏହି ଫର୍ମଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହି ଫର୍ମ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଯେଉଁମାନେ 10th pass ହୋଇଥିବେ ଏବଂ plus 2 years experience in agriculture office, ମାନେ ଯେଉଁମାନେ 2 ବର୍ଷ ଏକ୍ସପିରିଏନ୍ସ ରହିଥିବ ଏଗ୍ରିକଲଚର ଅଫିସରେ, ସେଇମାନେ ହିଁ ଏହି ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଅର୍ରେ ରହିଛି +2 science with 50 marks, ମାନେ ଯେଉଁମାନେ +2ରେ ସାଇନ୍ସ କରିଥିବେ ଏବଂ ସେମାନଙ୍କର 50% ମାର୍କ ରହିଥିବ, ସେମାନେ ହିଁ ଏହି ଫର୍ମଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହି ଫର୍ମର ସାଲାରୀ କେତେ ରହିଛି। ସାଲାରୀ ଆପଣଙ୍କର 12,500 ରହିଛି ପାର୍ ମନ୍ଥ ସାଲାରୀ, ଯାହାକି ବହୁତ ଭଲ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କର ଏଥିରେ ସିଲେକ୍ସନ୍ ହେବ। ନେକ୍ସଟ ଦେଖିନିଅନ୍ତୁ, ଜବ୍ ଲୋକେସନଟା କେଉଁଠି ରହୁଛି ଆପଣଙ୍କର। ଦେଖନ୍ତୁ, NRRI କଟକରେ ରହୁଛି ଆପଣଙ୍କର ଲୋକେସନ୍, ଯାହାକି ବହୁତ ଭଲ ରହିଛି। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ଟା ଆପଣଙ୍କର ରହୁଛି 24/3/2021 ଏବଂ ରିପୋର୍ଟିଂ ଟାଇମ୍ଟା ସକାଳ 10ଟା ବେଳେ ରହିଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣ ଆପଣଙ୍କର ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟସ୍ ନେଇ ଆପଣଙ୍କୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, କୃଷି ବିଭାଗ ତରଫରୁ ଆସିଥିବା ଜବ୍ର ଅପଡ଼େଟ୍। ଯଦି ଆପଣ ଏହି ଜବ୍ ବିଷୟରେ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଏମିତି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।